ନମସ୍କାର। ଆମର କଳିଙ୍ଗ ପାଠଶାଳାରେ ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 3ର ବାକି ରହିଯାଇଥିବା ଗଣିତକୁ ଆମେ ଏବେ କରିବା। ପିଲାମାନେ, ଗତ କାଳାଂଶରେ ଆମେ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଥିଲେ। ଆଜି ଆମେ 8 ନମ୍ବର କରିବା। 8 ନମ୍ବରରେ କ'ଣ ଲେଖା ହେଇଛି ନା, ଏହି ଟେବୁଲରୁ 3ଟି ଅଙ୍କ ବ୍ୟବହାର କରି ଅଙ୍କର ସଂଖ୍ୟା ଗଢ଼, ଦେଖ କିଏ ସବୁଠାରୁ ବେଶୀ ସଂଖ୍ୟା ଗଢ଼ି ପାରୁଛି। ଯେପରି 185, 287। ପିଲାମାନେ, ଏଇ ଟେବୁଲଟି ଦେଖ, ଟେବୁଲରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ନା? ଆମେ ଏହା ସଂଖ୍ୟା ଗୁଡ଼ିକୁ ଗଢ଼ିବା। ପିଲାମାନେ ଦେଖ, ମୁଁ ସଂଖ୍ୟା ଗଢ଼ିଛି। ଏ ସଂଖ୍ୟା ଗୁଡ଼ିକ ଏଇଥିରୁ ହିଁ ଆମେ ସଂଖ୍ୟା ଗଢ଼ିଛୁ, ଆଉ ସଂଖ୍ୟା କେଉଁଠାରୁ ନ ଆଣି ଏଇ ଭିତରୁ ହିଁ ଆମେ ସଂଖ୍ୟା ନେଇ ସଂଖ୍ୟା କରିଛୁ। ଯେପରି 185, 287, 123, 105, 104, 103। ଦେଖ, 103, 804, 804, 876, 876, 865, 865, 864, 864, 863, 863, 860, 802, 765, 760, 764, 781, 786। ଏହିପରି ଭାବରେ ଏହି ଭିତରୁ ହିଁ ଆମେ ସଂଖ୍ୟା ଗଢ଼ିଛୁ। ହେଲା ପିଲେ? ଏବେ ଆମେ ଖ ନମ୍ବରଟିକୁ ଦେଖିବା। ଏହି ଟେବୁଲରେ ଅଙ୍କ ଗୁଡ଼ିକ ବ୍ୟବହାର କରି 300ରୁ 500 ଭିତରେ ସଂଖ୍ୟା ଗଢ଼। ଏପରି କେତୋଟି ସଂଖ୍ୟା ହେଲା କହ, ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ଦେଖ ପିଲେ, ଖ ନମ୍ବରଟା ମଧ୍ୟ ମୁଁ ଲେଖିଛି। ପୁଣି ସେଇ ଟେବୁଲ ହିଁ ଆମେ କରିଛୁ। ସେଇ ଟେବୁଲରୁ ନେଇ ସଂଖ୍ୟା କରିଛୁ 300ରୁ 500 ଭିତରେ। ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି: 301, 302, 304, 308, 345, 365, 376, 408, 356, 354, 352, 453। ଦେଖ, 300ରୁ 500 ଭିତରେ ହିଁ ହେଇଛି। ଦେଖୁଛ ନା ପିଲେ? ଏମିତି ନାହିଁ ଯେ 500 ଉପରେ ଅଛି, 500ରୁ ଉପର ସଂଖ୍ୟା କିଛି ନାହିଁ। 300ରୁ 500 ଭିତରେ ହିଁ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ଏଥିରୁ ଆମେ ବଡ଼ ସଂଖ୍ୟା କେଉଁଟା ଆଉ ସାନ ସଂଖ୍ୟା କେଉଁଟା ଲେଖିବା। ଏବେ ଆମେ ସଂଖ୍ୟା ଗୁଡ଼ିକୁ ତ ଗଠନ କଲେ, ସବୁଠାରୁ ସାନ ସଂଖ୍ୟା ଓ ସବୁଠାରୁ ବଡ଼ ସଂଖ୍ୟା ଚିହ୍ନିବା। ସବୁଠାରୁ ବଡ଼ ସଂଖ୍ୟା କିଏ ନା 8 7 6। ସବୁଠାରୁ ବଡ଼ ସଂଖ୍ୟା ହେଉଛି 8, ତାପରେ 7, ତାପରେ 6, 876। ସବୁଠାରୁ ସାନ ସଂଖ୍ୟା କେଉଁଟା ନା 300ରୁ 500 ମଧ୍ୟରେ 301 ହେଲା, 301, 876। ତାପରେ ଆମେ କ ନମ୍ବରଟିକୁ ଦେଖିବା। ପୁଣି ଏହି ଟେବୁଲକୁ ହିଁ ଦେଖି ତୁମେ ସଂଖ୍ୟା ଗଠନ କରିବ। କ'ଣ ନା ଏହି ଟେବୁଲରେ ଲାଗି ଲାଗିଥିବା 3ଟି ଘରର ଅଙ୍କକୁ ନେଇ 3 ଅଙ୍କର ବିଶିଷ୍ଟ ସଂଖ୍ୟା ଗଢ଼, ଦେଖ କିଏ ବେଶୀ ଗଢ଼ୁଛି। ଯେପରି 187, 185, 187, 187, 105, ଏମିତି। ଏବେ ପିଲାମାନେ, ମୁଁ ସଂଖ୍ୟା ଗୁଡ଼ିକ ଗଠନ କରିଛି। ଦେଖ, ଏହି ଟେବୁଲକୁ ହିଁ ଦେଖି ଆମେ ଗଠନ କରିଛି। 187, 105, 206, 385। ଦେଖ, 543, 543 ସିଧା, 602, 602 କରିଛି, 123, 123, 804, ଏ ସିଧା ସିଧା ଅଛି। 765, ଇଏ ମଧ୍ୟ। 307, 307 ଇଏ କର୍ଣ୍ଣରର। 781, 501, 501, 345, 408, 867, ସରି, 567, 567। ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ ଗଠନ କରିବା। ହେଲା ପିଲେ? ପୁଣି ଆମେ 9 ନମ୍ବରଟିକୁ ଦେଖିବା। 9 ନମ୍ବରରେ କ'ଣ ଲେଖା ହେଇଛି ନା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 5 ହୋଇଥିବ? ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିବ, ଯେପରି 311, ଏହାର ଅଙ୍କ ଗୁଡ଼ିକର ସମଷ୍ଟି 3 ମିଶାଣ 1 ମିଶାଣ 1 ମିଶିକିରି 5 ହେଲା। ଏବେ ଆମେ ସଂଖ୍ୟା ଗୁଡ଼ିକୁ ଗଠନ କରିବା। 9 ନମ୍ବର 311, 3 ଯୁକ୍ତ 1 ଯୁକ୍ତ 1 5 ହେଲା। ସେମିତି 113, 1 ଯୁକ୍ତ 1 ଯୁକ୍ତ 3 5। ଏମିତି ସଂଖ୍ୟା ଗୁଡ଼ିକୁ ମୁଁ ଗଠନ କରିଦେଇଛି। ସେହି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ସଂଖ୍ୟା ଅକ୍ଷରରେ ଲେଖିବା। 311, 113, 131, 221, 122, 410, 401, 104 ବା 104, 140, 140, 131, 131। ପିଲାମାନେ, ଏବେ ତ ଜାଣିଲ। ପୁଣି ଏହି ପଢ଼ାଯାଇଥିବା 8 9ର ପ୍ରଶ୍ନ ଉତ୍ତର ସବୁ ଲେଖାଯାଇଛି, ବୁଝାଯାଇଛି। ତୁମେ ଏଇ ଭିଡ଼ିଓଟିକୁ ଦେଖି ଏହାର ପ୍ରଶ୍ନ ଉତ୍ତର ଖାତାରେ ଲେଖିବ, ଗଣିତ ଖାତାରେ ଲେଖିବ। ରହୁଛି, ପରବର୍ତ୍ତୀ କ୍ଲାସରେ ପାଠ 4କୁ ଆମେ ବୁଝିବା। ଧନ୍ୟବାଦ।